ହର ହର ମହାଦେବ। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଆଜି ପହଞ୍ଚି ସାରିଛେ ଗଡ଼ଗଡ଼ିଆ ଘାଟ ପାଖରେ। ଆଜି ଏଇ ଶ୍ରାବଣ ମାସର ପ୍ରଥମ ସୋମବାରରେ ଲୋକମାନେ କିଭଳି ଭାବରେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ସଂଖ୍ୟାର ଲୋକମାନେ, ଭକ୍ତମାନେ ଏଇଠି ଅଛନ୍ତି। ସେମାନେ କିଭଳି ଭାବରେ ପାଣି ନେଇ କିଏ କେଉଁଠାରେ ପାଣି ଚଢ଼ାଇବେ ମନସ୍ଥ କରିଛନ୍ତି। କଟକରୁ ଯାଇ ସେମାନେ ଭୁବନେଶ୍ୱରକୁ ଯିବେ, କେଉଁମାନେ କିଟ୍ ପାଖକୁ ଯିବେ, କେଉଁମାନେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯିବେ। ବର୍ତ୍ତମାନ ଚାଲନ୍ତୁ, ଆମେମାନେ ସେଇ ଘାଟ ପାଖକୁ ଯିବା ଏବଂ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ଶୁଣିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଏଠାରେ ଏକତ୍ରିତ ଅଛନ୍ତି। ଇଏ ଗୋଟେ ପୁରା ଟୋଟାଲ ଗୋଟେ ଗ୍ରୁପ୍ ହେଇକି ଆସିଛନ୍ତି। ବର୍ତ୍ତମାନ ତାଙ୍କଠାରୁ ଆମେ ସାକ୍ଷାତ କରି ତାଙ୍କଠାରୁ କିଛି କଥା ମଧ୍ୟ ଆମେ ଶୁଣିବା। ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଅଶୋକ କୁମାର ଜେନା।
ଅଶୋକ କୁମାର ଜେନା ଭାଇ ବର୍ତ୍ତମାନ ଅଛନ୍ତି। ତ ବର୍ତ୍ତମାନ ଯେତେବେଳେ ଆପଣ ଆସିଲେ, ପ୍ରଥମେ ଆପଣ କ'ଣ କେମିତି କଲେ, ତାପରେ ଆପଣଙ୍କର କିଛି କୁହନ୍ତୁ।
ଆମେ ଆସିଲୁ ଫାଷ୍ଟ ଗଡ଼ଗଡ଼ିଆ ଘାଟ। ପରେ ଏଟା ଆସି ଜାଗା ଦେଖିଲୁ, ଜାଗାଟା ଯେଉଁଠି ଆମେ ସିଲେକ୍ଟ କଲୁ। ତାପରେ ଦେଖିଲୁ କେଉଁଠି ଫାଷ୍ଟ ଆଣି ଫାଷ୍ଟ ଆସି ଗାଧେଇଲୁ। ତାପରେ ଗାଧେଇଲା ପରେ ବାଲି ଟିକେ ନେଇ ଥୋଇଲୁ, ଆଗ ଲିଙ୍ଗ ତିଆରି କରିବୁ ବୋଲି। ସମସ୍ତେ ଯିଏ ଯାହାର ଗାଧେଇଲେ, ବାଉଙ୍ଗି ସବୁ ଧୁଆଧୁଇ କଲେ, ନଡ଼ିଆ ଫଡ଼ିଆ ସବୁ ଧୁଆଧୁଇ କଳସ ଥୋଇଲେ, ପାଣି ଆସିଲେ, ଲିଙ୍ଗ ତିଆରି କଲୁ। ଲିଙ୍ଗ ପରେ ଆମେ ନିଜେ ପୂଜାପୂଜି କରି ତାପରେ ଆରମ୍ଭ କରୁଛୁ ବୁଡ଼ ପକେଇ।
ଆପଣ ପାଖାପାଖି କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 30 ଜଣ।
ପାଖାପାଖି 30 ଜଣ ଆପଣମାନେ ଆସିଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଗଡ଼ଗଡ଼ିଆ ଘାଟଠୁ ଆପଣଙ୍କର ଆରମ୍ଭ ହେବ, ଯାତ୍ରା ଆରମ୍ଭ ହେବ। ଆପଣ କେଉଁ ଯାଏଁ ଯିବେ ଆପଣ?
ଆମେ ଯିବୁ ପଥରଗାଡ଼ିଆ।
ପଥର ଗାଡ଼ିଆ। ତ ଏଇଟା ଆପଣଙ୍କର ପ୍ରଥମ ବର୍ଷ ନା ଆପଣ ପ୍ରତିବର୍ଷ?
ଆମର ହେଇଗଲା ଏଇଟା ମ୍ୟାକ୍ସିମମ୍ 20 ବର୍ଷ ଖଣ୍ଡେ ହବ।
ଦୀର୍ଘ 20 ବର୍ଷ ଧରି ସେ ଲଗାତାର ଆସନ୍ତି, ତାଙ୍କର ଗ୍ରୁପ୍ ଆସନ୍ତି। ସମସ୍ତେ ଆଜି ଏକତ୍ରିତ। ଆଜି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ, ଯେଉଁଟାକି ଏ ହେଉଛି ଆମର ପ୍ରଥମ ସୋମବାରରେ ବର୍ତ୍ତମାନ ତାଙ୍କର କିଭଳି ଭାବରେ ଯାତ୍ରା ରହିବ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ସେମାନଙ୍କର ଯାତ୍ରା ଆରମ୍ଭ ହେବ। ତ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭୋଲା ବାବା, ହର ହର ମହାଦେବ।
ଏଇଟା ଆପଣଙ୍କର କେତେ ଥର ବୁଡ଼ିବେ, କ'ଣ କେମିତି କରିବେ କୁହନ୍ତୁ।
6 ଥର ଏଠି ବୁଡ଼ିବୁ, 6 ଥର ପାଣି ଆଣିକି ପଛପଟକୁ ଢାଳିବୁ, 7 ଥରକୁ ପାଣି କାନ୍ଧରେ ନେଇକି ଯିବୁ, ଆମେ ଲିଙ୍ଗ ପାଖକୁ ଯିବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଦେଖିବା ବର୍ତ୍ତମାନ କେମିତି ସେମାନେ ବୁଡ଼ୁଛନ୍ତି।
ଓଁ ସୁଧାସ୍ଫୁଟଶଙ୍କାଶं ମହାକାଳं ତ୍ରିଲୋଚनं ଊର୍ଦ୍ଧ୍ୱଲିଙ୍ଗो ମହାଦେବं ଚନ୍ଦ୍ରଶୂଳं ସଦାଶିବं।
ଜୟ ବାବା ସୋମନାଥ ବାବା କି।
ବର୍ତ୍ତମାନ ଦେଖନ୍ତୁ ଏଇଠି କିଭଳି ଭାବରେ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁରକ୍ଷା କର୍ମୀମାନେ ଅଛନ୍ତି। ଆପଣମାନେ ଯେଉଁ ବର୍ତ୍ତମାନ ଡ୍ୟୁଟି ରହିଛନ୍ତି ଆପଣଙ୍କର, କିଭଳି ଭାବରେ ଆପଣ କରିଛନ୍ତି ଏଇଟା? ଆପଣଙ୍କର ଆଜି କେତେଟାରୁ ଆପଣ ଏଇଠି ଜଗିଛନ୍ତି ସବୁ?
ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଏଇ ଯେଉଁ ହେଉଛି କଟକର ଐତିହାସିକ ବାଲିଯାତ୍ରା ପଡ଼ିଆ ବା ଗଡ଼ଗଡ଼ିଆ ଘାଟ, ଏଠାରେ ପ୍ରତିବର୍ଷ ହଜାର ହଜାର ଭକ୍ତ ପ୍ରତ୍ୟେକ ପାଳିରେ ଏଠୁ ପାଣି ନେଇକି ସବୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ, ଲିଙ୍ଗରାଜଠୁ ଆରମ୍ଭ କରି ଯେତେ ଆଖଣ୍ଡଳମଣି, ଯେତେ ଦୂର ଦୂରାନ୍ତ ସବୁ କ୍ଷେତ୍ରକୁ ଯାଆନ୍ତି। ସେଥିପାଇଁ ଜନଗହଳି ଆପଣମାନେ ଦେଖୁଛନ୍ତି, ପୁରୁଷ ପିଲା, ଝିଅ ପିଲା କି ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଯାଉଛନ୍ତି ନେଇକି। ସେଥିପାଇଁ ତାଙ୍କର ଆମେ ହେଲୁ ପ୍ରଥମେ ଆମ ସୁରକ୍ଷା କର୍ମୀ, ତାଙ୍କର ଜୀବନଟାକୁ କେମିତି ସୁରକ୍ଷା ଦେବା, ସଚେତନତା ହିଁ ପ୍ରଥମ ସୁରକ୍ଷା। ଯଦି ସଚେତନ ନ ହେବ ତାହେଲେ ସୁରକ୍ଷା କ'ଣ ପାଇବେ?
ଆଜ୍ଞା ଆଜ୍ଞା
ଆମେ ଆଗ ପାଣିକି ମାପିଲୁ, କେଉଁଠି କେତେ ପାଣି ଅଛି, କେଉଁଠି ସେମାନଙ୍କୁ ଗାଧୋଇବାକୁ ସୁବିଧା ହେବ, ସେଇ ହିସାବରେ ଆମେ ଚିହ୍ନ ଦେଲୁ। ଆମ ଲୋକମାନଙ୍କୁ ଛିଡ଼ା କଲୁ। ବାହାର ଲୋକ ଆଇଛନ୍ତି, ସେମାନେ ଜାଣିନାହାନ୍ତି, ତାଙ୍କୁ ଆମେ କହୁଛୁ ଯେ ବାବୁ, ଏଇଠୁ ସିଆଡ଼କୁ ଯାଅ, କମ୍ ପାଣି, ଆଡ଼େ ଅଧିକା ପାଣି। ସେଇଥିପାଇଁ ତାଙ୍କୁ ଆଗେ ସୁରକ୍ଷା ଦେଉଛୁ।
ପଦ୍ମାସ୍ଥିତର ମମନଗଣି ବାଘ୍ରକୃତି ବସାନ ବିଶ୍ୱଦେବୀ ନିଖିଳ ଭୟତ୍ରାୟ ରୁଦ୍ରଦେବତାଭ୍ୟୋ ନମୋ ନମଃ।
ଧବଳେଶ୍ୱର ବାବା କି ଜୟ! ଧବଳେଶ୍ୱର ବାବା କି ଜୟ! ସୋମନାଥ ବାବା କି ଜୟ! ସୋମନାଥ ବାବା କି ଜୟ! କପିଳେଶ୍ୱର ବାବା କି ଜୟ! କପିଳେଶ୍ୱର।
ନିଶ୍ଚିତ ଭାବରେ ବୋଲବମର ନାରା ଦେଇକି ସେମାନେ ଯାଉଛନ୍ତି। ନିଶ୍ଚିତ ଭାବରେ ବାବା ତାଙ୍କୁ, ଭୋଲା ବାବା ପାର କରିବ, ଏ ଆଶା ତାଙ୍କର ରହିଛି। ସେ ଖୁସି ମନରେ ଯାଉଛନ୍ତି। ସମସ୍ତଙ୍କ ଭିତରେ ସେ ନିଷ୍ଠା ରହିଛି। ବଡ଼ ବଡ଼ ଗ୍ରୁପରେ ଅଧିକାଂଶ ଲୋକ ଏଇଥିପାଇଁ ଯାଉଛନ୍ତି। ଏ ରାତ୍ରିକାଳୀନ ଯାତ୍ରା।
ତାଙ୍କର ନିଶ୍ଚିତ ଭାବରେ ଜାତୀୟ ରାଜପଥରେ ରହିବ। ବିଶେଷ କରି ପ୍ରଶାସନ, ପୋଲିସ ପକ୍ଷରୁ ଆୟୋଜନ କରାଯାଇଛି। ସେଥିରୁ ଆପଣ ଅନୁମାନ କରିବେ, ଏଇଠି ପୁରା ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ବୋଲବମ୍ ଭକ୍ତମାନେ ମହାନଦୀରୁ ପାଣି ଧରିକି ଉଠୁଛନ୍ତି, ସବୁ ଗାଡ଼ିକୁ ସେଠି ରଖି ଦିଆଯାଉଛି ଏବଂ ଶହ ଶହ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ଗଡ଼ଗଡ଼ିଆ ବାବାଙ୍କ ମନ୍ଦିର ଭିତରକୁ ଯାଉଛନ୍ତି। ତାପରେ ରିଙ୍ଗ ରୋଡରେ ସେମାନଙ୍କୁ ଛଡ଼ାଯାଉଛି। ସବୁଆଡ଼େ ପୋଲିସ ମୁତୟନ କରାଯାଇଛି।
ତା ଛଡ଼ା ଲୋକମାନେ କିଭଳି ହଜାର ହଜାର ସଂଖ୍ୟାରେ କାଉଁରିଆମାନେ କିଭଳି ଭାବରେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ହର ହର ମହାଦେବ।